ରିମାଣ୍ଡରେ ଗଲେ ଶିଳ୍ପପତି ମହିମାନନ୍ଦ ମିଶ୍ର। ଏହା ସହିତ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି ପୁଲିସ। ଆଜି ପାରାଦୀପ ଜେଏମ୍ଏଫ୍ସି ଆବାସିକ କାର୍ଯ୍ୟାଳୟରେ ତାଙ୍କୁ ହାଜର କରିଥିଲା ପାରାଦୀପ ପୁଲିସ। ଜେଏମ୍ଏଫ୍ସି କୋର୍ଟରେ ମହିମା ମିଶ୍ରଙ୍କ ଜାମିନ ଖାରଜ ହୋଇଯାଇଛି। ପୁଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି JMFC। Seaways shipping manager Mahendra Swain ହତ୍ୟା ମାମଲାରେ ଅଧିକ ଛାନଭିନ କରିବା ପାଇଁ ମହିମାନନ୍ଦ ମିଶ୍ରଙ୍କୁ ପଚରାଉଚରା କରିବ ପୁଲିସ। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୁଲିସ ଟିମ୍ ବ୍ୟାଙ୍କକରୁ ଓଡ଼ିଶା ନେଇ ଆସିଥିଲେ। ଓଡ଼ିଶା ପହଞ୍ଚିବା ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ରଶ୍ମି ରଞ୍ଜନ, ମହିମା ମିଶ୍ର ହାଇ ପ୍ରୋଫାଇଲ୍ ବ୍ୟକ୍ତିତ୍ୱ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, ତା ସହିତ ବିଶିଷ୍ଟ ଶିଳ୍ପପତି। ତ ତାଙ୍କୁ ଯେତେବେଳେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଗଲା, ତାପରେ ପୁଣି ପୁଲିସ ରିମାଣ୍ଡ ପାଇଁ 5 ଦିନିଆ ଆବେଦନ କଲା ଏବଂ କୋର୍ଟ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତ ପୁଲିସ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି, ଚ୍ୟାଲେଞ୍ଜ ହେଉଛି ଯେ ନିଶ୍ଚିତ ଭାବରେ ଚାପ ପଡ଼ିବ ପୁଲିସ ଉପରେ। ଚାପକୁ ପ୍ରତିହତ କରି କେମିତି ମହିମା ମିଶ୍ରଙ୍କୁ ପଚରାଉଚରା କରାଯିବ ଏବଂ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ କେମିତି ଅଧିକ ଖୋଳତାଡ଼ କରିବ, ପୁଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ତ ପୁଲିସ ଏବେ ମହିମା ମିଶ୍ରଙ୍କୁ ନେଇ କେଉଁ ଜାଗାରେ ରଖିଛି, କେଉଁଠି ପଚରାଉଚରା କରିବ, କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳୁଛି କି?
ହଁ ସଂଗ୍ରାମ, ଯାହା ସୂଚନା ମିଳିଛି, ପାରାଦୀପ ପୋଲିସ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏବଂ ତାଙ୍କୁ 4 ଦିନ ରିମାଣ୍ଡ ପାଇଁ ତାକୁ ଅନୁମତି ମିଳିଛି। କିନ୍ତୁ ସ୍ପଷ୍ଟ ହୋଇନାହିଁ କେତେବେଳେ ସେ ତାକୁ ରିମାଣ୍ଡରେ ନେବେ ଏବଂ କୋଉ ସ୍ଥାନକୁ ନେବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ। ଯେହେତୁ ଜଣାପଡୁଛି ତାଙ୍କୁ ପାରାଦୀପ ଅଣାଯାଇପାରେ କିମ୍ବା ଜଗତସିଂହପୁରକୁ ନିଆଯାଇପାରେ। ତେଣୁ ଆକୁ ଦେଖାଯାଉଛି ଯେ ଦୀର୍ଘ ଦିନ ହେଲା ଯୋଉ ଲୁଚକାଳି ଖେଳ ଚାଲିଥିଲା, ଦୀର୍ଘ 2 ମାସ ପରେ ଆର ଗୋଟେ ଅନ୍ତ ଘଟିଛି ଏବଂ ସମୁଦାୟ 9 ଜଣ ଗିରଫ ହୋଇଛନ୍ତି। ଆଉ 2 ଜଣ ମଧ୍ୟ ଗିରଫ ହେବାର ଅଛି, ଯାହାକି ଶୁଭ ଆଚାର୍ଯ୍ୟ ଏବଂ ଦେବୀ ତ୍ରିପାଠୀ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ। ଯାହାକି ସୂଚନା ମିଳିଥିଲା ଯେ ରାକେଶ ଚୌବେ ଯେ ମୁଖ୍ୟ ଆସାମୀ ଧରାଯାଇଥିଲା, ଯେ ସୁପାରି ଦେଇଥିଲା, ତାଙ୍କ ପାଇଁ ଯାହା ତଥ୍ୟ ମିଳିବା ପରେ ଏହା ସ୍ପଷ୍ଟ ହୋଇଥିଲା ଏବଂ ଯାହା ଆଇଜି ମଧ୍ୟ ସୂଚନା ଦେଇଥିଲେ ଯେ ଆ ଦେହରେ ଓଡ଼ିଶା ଷ୍ଟିଭେଡୋରର ମୁଖ୍ୟ ଯିଏ ମହିମାନନ୍ଦ ମିଶ୍ର, ତାଙ୍କର ହାତ ରହିଛି ଏବଂ ତାକୁ ଭିତ୍ତି କରି ଖୋଳତାଡ଼ ଚାଲିଥିଲା। ଏବଂ ତାପରେ ବାପି ସରକାର ଯିଏ କଂଗ୍ରେସ ନେତା, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ଟୋଟାଲ ଉପରେ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ତାର ଖୋଳତାଡ଼ ବି ଆରମ୍ଭ କରିଛି। ଏବଂ ପୋଲିସ ଉପରେ ଯୋଉ କୁହାଯାଏ ଯୋଉ ଚାପ ପଡୁଛି, କିନ୍ତୁ ଜଣାପଡୁଛି ଏ ଚାପ ପଡ଼ିଲେ ବି ପୋଲିସର ତଦନ୍ତ ଠିକ ଭାବରେ ଆଗେଇ ନେଉଛି। ଦୀର୍ଘ 2 ମାସ ବିତିଗଲେ ମଧ୍ୟ ପୋଲିସ ଗୋଟେ ବଡ ସଫଳତା ମିଳିଛି। ଦେଖିବାକୁ ଗଲେ ଯୋଉ ଥାଇଲାଣ୍ଡରୁ ମହିମା ମିଶ୍ରକୁ ଗିରଫ କରାଗଲା, ଏହା ଏକ ପୋଲିସର ବଡ ସଫଳତା ବୋଲି କୁହାଯାଉଛି। ସଂଗ୍ରାମ।
ତ ଥାଇଲାଣ୍ଡ ପୁଲିସ ସଫଳତା ମିଳିଛି, ଓଡ଼ିଶା ପୁଲିସ ଏଥିରେ ବିଶେଷ ବାହାଦୁରୀ ମାରିବାର କିଛି କାରଣ ନାହିଁ ବା ଉଦ୍ଦେଶ୍ୟ ନାହିଁ। ରଶ୍ମି, ଗୋଟେ କଥା କୁହାଯାଇପାରିବ ଯେ ପ୍ରଥମେ ଲୁକଆଉଟ୍ ସର୍କୁଲାର ଜାରି କରାଗଲା, ତାପରେ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରାଗଲା ଏବଂ ଆଜି କୋର୍ଟରେ ଯେହେତୁ ଏନ୍ବିଡବ୍ଲ୍ୟୁ ଥିଲା, ଜାମିନ ବିହୀନ ଗିରଫ ପରୱାନା ଥିଲା, ତେଣୁ କୋର୍ଟରେ ଆଜି ମହିମାଙ୍କ ପକ୍ଷରୁ ଜାମିନ ପାଇଁ ଉଦ୍ୟମ କରାଯାଇଥିଲା କି ନାହିଁ?
ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ମହିମା ମିଶ୍ରଙ୍କ ଓକିଲ ମଧ୍ୟ ଆବେଦନ କରିଥିଲେ, କିନ୍ତୁ କୋର୍ଟ ତାକୁ ନାମଞ୍ଜୁର କରିଛି ଏବଂ ତାଙ୍କୁ ଯୋଉ କୁଜଙ୍ଗ ସବଜେଲକୁ ମଧ୍ୟ ପଠାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ଏକ ଡାକ୍ତରୀ ଦଳ ମଧ୍ୟ ଆସିଲେ ଏବଂ ସିଏ ବି କହିବା କଥା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଯଦି ସେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର ସମ୍ଭାବନା ଦେଖାଯାଏ, ତେବେ ତାଙ୍କୁ ଅଧିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ରଶ୍ମି, ଗୋଟେ କଥା କହିବେ, ମହିମା ମିଶ୍ରଙ୍କ କୋର୍ଟରେ ହାଜର କରାଗଲା ବେଳେ ଆମେ ଦେଖୁଛୁ ଭାରି ଭିଡ଼ ହେଇଥିଲା, ତ ଏମାନେ ଉତ୍ସୁକ ଜନତା ନା ତାଙ୍କର ସମର୍ଥକ?
ଦେଖନ୍ତୁ, ଯେହେତୁ ଶିଳ୍ପପତି ମହିମାନନ୍ଦ ମିଶ୍ର ସଂସ୍ଥା ଅଛି ଏବଂ ବିଭିନ୍ନ ବ୍ୟବସାୟ ଅଛି, ତେଣୁ ତାଙ୍କର ସମର୍ଥକ ଏବଂ ତାଙ୍କର କର୍ମଚାରୀ ମାନେ ଏବଂ ଆଖପାଖ ଯୋଉ ଲୋକମାନେ ତାଙ୍କ ଇଚ୍ଛୁକତା ଦେଖାଯାଇଥିଲା ଯେ ମହିମା ମିଶ୍ର କିଏ, ତାଙ୍କୁ ସବୁବେଳେ ଟିଭି ପରଦାରେ ଦେଖନ୍ତି, କେବେ ନିଜେ ଆଖିରେ ଦେଖିନଥିଲେ। କିନ୍ତୁ ଏ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସ୍, ଆକୁ ଦେଖିବା ପାଇଁ ପାରାଦୀପ କଣ କୁଜଙ୍ଗ ଅଞ୍ଚଳ ମଧ୍ୟ ଭିଡ଼
ଦେଖା। ଠିକ ଅଛି ରଶ୍ମି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।